ପ୍ରେମିକାର ଗଳା କାଟି ନିଜ ବେକ କାଟିଲେ ଯୁବକ। ପ୍ରେମିକାର ଗଳା କାଟି ହତ୍ୟା ଉଦ୍ୟମ ପରେ ନିଜ ଗଳା କାଟି ଧରାପଡ଼ିଲେ ଯୁବକ। ବୁଗୁଡ଼ା ଥାନାର ବାଲିପଦର ଫାଣ୍ଡି ଅନ୍ତର୍ଗତ ଝୋଲରୀ ଗ୍ରାମରେ ଘଟିଛି ଏକ ଚର୍ଚ୍ଚିତ ଘଟଣା। ପ୍ରେମିକ ରୂପନାରାୟଣ ଦଳବେହେରାଙ୍କ ଘର ବାଣପୁର ଥାନା ଅନ୍ତର୍ଗତ ପେଣ୍ଡେରାପଲ୍ଲୀ ଗ୍ରାମରେ। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର। ଏକ ଘରୋଇ ନିର୍ମାଣ କମ୍ପାନୀରେ ଯୋଗଦେଇ ଢେଙ୍କାନାଳର ଲମ୍ବୋଦରପୁରରେ ଏକ ନିର୍ମାଣ କାର୍ଯ୍ୟରେ ସେ କାମ କରୁଥିଲେ। ସେଠାରେ ବୁଗୁଡ଼ା ଥାନା ଝୋଲରୀ ଅଞ୍ଚଳର ଜଣେ ବିବାହିତା ମହିଳା ନିଜ ସ୍ୱାମୀଙ୍କ ସହ ଯାଇ ସେଠାରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ସେହି କମ୍ପାନୀରେ ବିଦ୍ୟୁତ୍ ସଂଯୋଜନା କାର୍ଯ୍ୟ କରୁଥିଲେ। ସେଠାରେ ଏହି ମହିଳାଙ୍କ ସହ ରୂପନାରାୟଣଙ୍କ ପରିଚୟ ହୋଇଥିଲା। ମୋବାଇଲ ନମ୍ବର ଆଦାନ ପ୍ରଦାନ ପରେ କଥାବାର୍ତ୍ତା ହୋଇ ତାହା ପ୍ରେମ ଆଡ଼କୁ ବଢ଼ିଯାଇଥିଲା। ମହିଳା ଜଣକ ନିଜ ଗ୍ରାମକୁ ଫେରି ଆସିବା ପରେ ରୂପନାରାୟଣ ସମୟ ସମୟ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ଦୀର୍ଘ 2.5 ବର୍ଷ ହେବ ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତି ସମୟରେ ଏହି ପରକୀୟା ପ୍ରୀତି ଚାଲିଥିଲା। ଏହି କିଛିଦିନ ହେବ କୌଣସି କାରଣରୁ ମହିଳା ଜଣକ ରୂପନାରାୟଣଙ୍କ ଫୋନ୍ ଉଠାଇ ନଥିଲେ। ଏଥିରେ ରୂପନାରାୟଣ ଭୀଷଣ ଚିଡ଼ିଯାଇ ବଦଲା ନେବା ପାଇଁ ନିଷ୍ପତ୍ତି କରିଥିଲେ। ଆଜି ସକାଳୁ ସେ ପିଣ୍ଡରାପଲ୍ଲୀର ନିଜ ଘରୁ ବାଇକ୍ ଯୋଗେ ବଦଲା ନେବା ଉଦ୍ଦେଶ୍ୟରେ ବାହାରିଥିଲେ। ଅପରାହ୍ନ 5 ଘଣ୍ଟା ସମୟରେ ସୁଯୋଗ ଉଣ୍ଡି ଉକ୍ତ ମହିଳା ଘରେ ପଶି ଯାଇଥିଲେ। ସାଥିରେ ଆଣିଥିବା ଏକ ଛୁରୀରେ ମହିଳାଙ୍କ ତଣ୍ଟି କାଟି ପକାଇ ଦେଇଥିଲେ। ସେହି ଛୁରୀରେ ମହିଳାଙ୍କ ଏକ 7 ବର୍ଷର ପୁଅର ତଣ୍ଟି କାଟିବାକୁ ଗଲାବେଳେ ସେ ଚିତ୍କାର କରିବା ଯୋଗୁଁ ସାହି ପଡ଼ୋଶୀ ଓ ଗାଁ ଲୋକେ ଆସି ପହଞ୍ଚି ଯାଇଥିଲେ। ଗାଁ ଲୋକଙ୍କ ଆଗରେ ରୂପନାରାୟଣ ନିଜ ତଣ୍ଟି କାଟିବାକୁ ଚେଷ୍ଟା କରିଥିଲା। ଗାଁ ଲୋକ ରୂପନାରାୟଣଙ୍କୁ ଧରି ମାଡ଼ି ବସିଥିଲେ। ପୋଲିସକୁ ଖବର ମିଳିବା ପରେ ଆଇଆଇସି ଚିତ୍ତରଞ୍ଜନ ବେହେରାଙ୍କ ନିର୍ଦ୍ଦେଶରେ ଫାଣ୍ଡି ଅଧିକାରୀ ନିରଞ୍ଜନ ଦାସ ପହଞ୍ଚି ତିନି ଆହତଙ୍କୁ ଉଦ୍ଧାର କରିଥିଲେ। ବୁଗୁଡ଼ା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ମହିଳା ଓ ତାଙ୍କ ପୁଅକୁ ଗୁରୁତର ଥିବା ଯୋଗୁଁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରୂପନାରାୟଣ ବୁଗୁଡ଼ା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଏହି ରିପୋର୍ଟ ଲେଖା ହେବା ଯାଏଁ ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।